ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୋଚ୍ BRMPରେ। ଆଜିର ଏହି ଦ୍ୱିତୀୟ ଦିନରେ ଆମେ ଆଲୋଚନା କରିବା ଯେ ଜୀବନରେ ସଫଳତା ପାଇଁ ଯେଉଁ ନିୟମ ଥିଲା। ମୁଁ ପ୍ରଥମ କଥା କହିସାରିଥିଲି ଯେ ଜୀବନରେ ସଫଳତା ପାଇଁ ପ୍ରଥମ ଥିଲା ମନୋବୃତ୍ତି, ସକାରାତ୍ମକ ମନୋବୃତ୍ତି, ପଜିଟିଭ୍ ଥିଙ୍କିଂ। ସେ ପଜିଟିଭ୍ ଥିଙ୍କିଂ ଉପରେ ଆଜି ଦ୍ୱିତୀୟ ଦିନର ଆଲୋଚନା ଅଛି ଯେ ସଫଳ ହେବା ପାଇଁ ମଣିଷ ଭିତରେ କ'ଣ କ'ଣ ଆବଶ୍ୟକତା ଅଛି। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଆଜିର ଦୁନିଆରେ ଯେଉଁମାନେ ସଫଳ ହୋଇଛନ୍ତି, ତାଙ୍କ ଭିତରେ ଯେଉଁ ଦକ୍ଷତା, ସ୍କିଲ୍, ସେ ମାତ୍ର 15%। କିନ୍ତୁ ନିଜର ଇଚ୍ଛା ଶକ୍ତି, ନିଜର ଭିତରେ ଥିବା ପ୍ରବଳ ଜିତିବାର ଲକ୍ଷ୍ୟ ତାଙ୍କୁ ଆଗେଇ ନେଇଛି ଆଉ ସେମାନେ ସଫଳ ହେଇଛନ୍ତି। ମୁଁ ପାରିବି, ମୁଁ ନିଶ୍ଚିତ କରିକି ଦେଖେଇବି, ଏଇ ମନରେ ଯେଉଁ ଜିଦ୍, ଏ ଜିଦ୍ରେ ସେମାନେ ସଫଳ ହେଇଛନ୍ତି। ସଫଳ ବ୍ୟକ୍ତି ଯେଉଁମାନେ, ସେମାନେ ହଠାତ୍ ହେଇଯାଇନାହାନ୍ତି କି ଭଗବାନ ତାଙ୍କୁ ହଠାତ୍ ଆଶୀର୍ବାଦ ଦେଇଛନ୍ତି ହେଇନାହାନ୍ତି। ସେମାନେ ଅନେକ ପରିଶ୍ରମ କରିଛନ୍ତି, କଠୋର ପରିଶ୍ରମ କରିଛନ୍ତି, ତାଙ୍କ ଭିତରେ ଆତ୍ମବିଶ୍ୱାସ ଅଛି, ସେମାନେ ସଫଳ ହେଇଛନ୍ତି। ତେଣୁ ଫ୍ରେଣ୍ଡସ୍, ଯେତେବେଳେ ବର୍ଷାଟା ହୁଏ, ବର୍ଷାଟା ସବୁଆଡ଼େ ସମାନ ହୁଏ। ବର୍ଷାର ପାଣି ସବୁ ଜାଗାରେ ସମାନ ଭାବରେ ପଡ଼େ। କିନ୍ତୁ ଯେଉଁ ଜମି ହଳ ହେଇଥିବ, ଯେଉଁ ଜମି ନିଜକୁ ଠିଆରେ ପ୍ରସ୍ତୁତ ହେଇଥିବ, ସେଇ ଜମି ବର୍ଷାର ପାଣିକି ରଖିପାରିବ। ବର୍ଷାର ପାଣି ରଖିଲେ ସେଇ ଜାଗାରେ ଚାଷ ହେଇପାରିବ, ସେ ଜାଗାରେ ଫସଲ ହେଇପାରିବ। ତେଣୁ ସେହିପରି ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ସମାନ ଭାବରେ ସବୁ ସ୍ଥାନରେ ଥାଏ। ଆମେ ଆମର ସେ ଆଶୀର୍ବାଦକୁ କେତେ ଦୂର ଠିକ୍ ଭାବରେ ବ୍ୟବହାର କରିପାରୁଛେ, ସେଇଟା ବହୁତ ହେଲା ବଡ଼ କଥା। କଥା ହେଉଛି, ଆମ ଭିତରେ ଯେଉଁ ଶକ୍ତି ଅଛି, ଆମେ ସଦାବେଳେ କହୁଛେ ଯେ ଭଗବାନ ହେଲେ ପରମାତ୍ମା ଆଉ ଆମେ ହେଲେ ଆତ୍ମା। ତେଣୁ ଭଗବାନ ତାଙ୍କର ରୂପ ଆମରି ଦେହରେ ବା ତାଙ୍କରି ସ୍ୱରୂପ ଆତ୍ମା ରୂପରେ ଆମକୁ ଛାଡ଼ିଛନ୍ତି। ତ ଆମେ ନିଜକୁ ନିରାଶ ଭାବିବା, ନିଜକୁ ଦୁର୍ବଳ ଭାବିବା, ନିଜକୁ ହତାଶ ଭାବିବା, ଏଇଟା ଭଗବାନଙ୍କ ପ୍ରତି ଗୋଟେ ଖରାପ ଭାବ ଚିନ୍ତାଧାରା। ଭଗବାନ ସଦାବେଳେ ହାତଟାକୁ ଟେକି ରଖିଛନ୍ତି, ତଥାସ୍ତୁ ସ୍ଥିତି ରଖିଛନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଭଗବାନ ସମସ୍ତଙ୍କୁ ସମାନ ଦିଅନ୍ତି। ଆପଣ ଯାହା ଭାବିବେ, ଆପଣ ସେଇଟା ଦେବେ। ଆପଣ ଭାବିବେ ମୁଁ ଦୁର୍ବଳ, ଆପଣ ସେ ଦୁର୍ବଳ କରିବେ। ଆପଣ ଭାବିବେ ମୁଁ ସବଳ, ଆପଣଙ୍କୁ ସବଳ ମିଳିବ। ଆପଣ ଭାବିବେ ମୁଁ ବହୁତ ପଇସାବାଲା ଲୋକ, ତଥାସ୍ତୁ। ଆପଣ ଭାବିବେ ମୁଁ ଦୁଃଖରେ ଅଛି, ଆପଣ ଦୁଃଖରେ ଅଛି। ଆପଣ ଭାବିବେ ମୁଁ ସୁଖରେ ଅଛି, ତଥାସ୍ତୁ, ସୁଖରେ ଅଛି। ତେଣୁ ହାତ ଭଗବାନଙ୍କର ସମସ୍ତଙ୍କ ପାଇଁ ସମାନ। ଭଗବାନ ସବୁ ପୃଥିବୀର ସବୁ ଭାଷା ବୁଝନ୍ତିନି, ଗୋଟିଏ ଭାଷା ବୁଝନ୍ତି, ମନର ଭାଷା। ତେଣୁ ଆମ ମନର ଭାଷା ଯାହା, ସେଇଟା ଭଗବାନ ବୁଝିବେ। ତେଣୁ କଥା ହେଉଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତେ ହୁଏ ତାହା। ତେଣୁ ଭାବନାର ମୂଳରେ ଏ ଜଗତ। ତେଣୁ ଆମର ଭାବନା ଯାହା ହେବ, ଆମେ ସେଇଆ ହେବା। ତେଣୁ ଆମ ଭାବନାଟା କିପରି କରିବା ଦରକାର? ଭାବନାଟା ସଦାବେଳେ ଦୃଢ଼ ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛା ଶକ୍ତି ସହିତ ନିଜେ ଏ ଜୀବନ ଯୁଦ୍ଧରେ ମୁଁ ଜିତିବି ଆଉ ମୁଁ ସଫଳ ହେବି, ଏଇ ଭାବନା। ମନେକର ଆପଣଙ୍କର ଘରଟିଏ ନାହିଁ, ମୋର ନିଶ୍ଚିତ ମୁଁ ଘର କରିବି, ମୋର ଘରଟେ ହେବ, ଭାବନା, ମୁଁ ପାରିବି, ମୋ ଭିତରେ ଭଗବାନ ଆଶୀର୍ବାଦ ଅଛି। ସଦାବେଳେ ଗୋଟିଏ ଭାବନା ଦରକାର ଯେ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତେଣୁ ଆଜି ନହେଲେ କାଲି ନିଶ୍ଚିତ ମୁଁ ସଫଳ ହେବି। ହର କ୍ଷଣ ହର ପଲ ଭଗବାନ ପ୍ରଭୁ ମୋ ସାଥିରେ ଅଛନ୍ତି। ତେଣୁ ଆମେ ଏ ଶକ୍ତିକି ପାଇବାକୁ ହେଲେ ନିଜ ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି, ତାକୁ ବଢ଼ାଇବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଦୁନିଆରେ ଯେଉଁମାନେ ସଫଳ ହେଇଛନ୍ତି, ଯେଉଁ କ୍ଷେତ୍ରରେ ବି ସଫଳ ହେଇଛନ୍ତି, ତାଙ୍କର 15% ହେଲା ସ୍କିଲ୍, ଦକ୍ଷତା, ନିଜର ଦକ୍ଷତା, ଆଉ 85% ନିଜର ଇଚ୍ଛା ଶକ୍ତି, ନିଜର ଆତ୍ମବିଶ୍ୱାସ। ତେଣୁ ଆମ ଭିତରେ ଆମର ଇଚ୍ଛା ଶକ୍ତି, ଆମର ଆତ୍ମବିଶ୍ୱାସ ଅଧିକାରୁ ଅଧିକା ରହିବା ଦରକାର, ତାହେଲେ ଆମେ ସଫଳ ହେବା। ଶିବକାରଙ୍କର you can win ବା ତୁମେ ବି ଜିତିପାର ବହିର ଗୋଟେ ଗପ ଅଛି। ଆଫ୍ରିକା ମହାଦେଶର ଜଣେ ବ୍ୟବସାୟୀ, ଯିଏ ଭଲ ଚାଷବାସ କରି ଭଲ ରହୁଥିଲେ, ଭଲ ଚାଷ କରି ସୁଖ ଶାନ୍ତିରେ ରହୁଥିଲେ, ସନ୍ତୋଷର ଜୀବନଯାପନ କରୁଥିଲେ। ଜଣେ ବିଜ୍ଞାନୀ ତାଙ୍କୁ କହିଲେ, ଯଦି ତୁମେ ବୁଢ଼ା ଆଙ୍ଗୁଠି ମୋଟର ଗୋଟିଏ ହୀରାଖଣ୍ଡ ପାଇଯିବ, ତାହେଲେ ତୁମେ ଗୋଟେ ସହର କିଣିପାରିବ। ତୁମେ ଯେମିତି ଅଛ, ତୁମର ଭାଗ୍ୟ ପୁରା ପରିବର୍ତ୍ତନ ହେଇଯିବ। ସେ ହୀରାର ସନ୍ଧାନ କରିବା ପାଇଁ ନିଜର ସମସ୍ତ ସମ୍ପତ୍ତି ବାଡ଼ି ବିକ୍ରି କରି ନିଜର ପରିବାରକୁ ଏକ ଗୋଟେ ସ୍ଥାନରେ ଥଇଥାନ କରି ହୀରାର ସନ୍ଧାନରେ ବାହାରିଗଲେ। ହୀରା ସନ୍ଧାନରେ ବୁଲି ବୁଲି ସାରା ଆଫ୍ରିକା ମହାଦେଶ ସବୁ ଖୋଜିଲେ, କେଉଁଠି ହୀରା ପାଇଲେନି। ସାରା ୟୁରୋପ ମହାଦେଶ ଖୋଜିଲେ, ତଥାପି ସେ ପାଇଲେନି। ଏମିତି ଖୋଜିବା ଭିତରେ ଯେତେବେଳେ ତାଙ୍କ ସମସ୍ତ ପଇସା ପତ୍ର ସରିଗଲା, ସେ ଆତ୍ମହତ୍ୟା କଲେ। ସେ ଯେଉଁ ଘରଟିକି ତାଙ୍କ ବିକ୍ରି କରିଥିଲେ ଯାହାକୁ, ସେଇ ଘର ଲୋକର ବାଡ଼ି ପଟେ ବା ଗୋଟେ ଝରଣାଟେ ବହୁଥିଲା। ତେଣୁ ଏଇ ଯେଉଁ ନୂଆ ମାଲିକ, ସିଏ ବାଡ଼ି ପଟେ ଯେତେବେଳେ ତା'ର ଚାଷବାସ କରୁଥିଲା, ସେ ଦେଖିଲା ତା ଝରଣା ପାଖରେ କିଛି ଜିନିଷ ଚିକ୍ ଚିକ୍ ମାରୁଛି। ସେ ତାକୁ ନେଇକି ଆସିଲା, ଭାବିଲା କ'ଣ ଗୋଟେ ପଥର, ତାକୁ ଆଣି ତା ଘରେ ରଖିଛି। ଏ ବିଜ୍ଞ ବ୍ୟକ୍ତି କିଛି ଦିନ ପରେ ଯେତେବେଳେ ଏ ପୁରୁଣା ଲୋକ ଘରକୁ ଆସନ୍ତି, ସେ ଦେଖିଲା, ଆରେ ହୀରାଖଣ୍ଡଟା ଏଠି ଥୁଆ ହେଇଛି। ହଉ ହଉ, ସେ ଲୋକ ବୋଧେ ଫେରି ଆସିଲାଣି ହୀରାଖଣ୍ଡ ପାଇକି। ସେ ଘର ମାଲିକକୁ ପଚାରିଲେ, ଆଚ୍ଛା, ଏଇ ହୀରାଖଣ୍ଡଟା ତୁମେ ଆଣିଛ ନା ସେ ପୂର୍ବ ମାଲିକ ଆଣିଛ? ନା ନା ନା, ସେ ତ ନାହାନ୍ତି, ସେ ତ ଏ ଘର ବିକିକି କେବେଠୁ ଗଲେଣି ହେରି, କ'ଣ ଗୋଟେ ସନ୍ଧାନ ଉଦ୍ଦେଶ୍ୟରେ ପଳେଇଛନ୍ତି। ନା, ସେ ତ ଏଇ ହୀରାର ସନ୍ଧାନରେ ଯାଇଥିଲା, ସେ ହୀରା ସନ୍ଧାନ ଖୋଜିବାକୁ ଯାଇଥିଲା। ନା, ଏଇ ହୀରା ତ, ଏଇ ତ ପଥର ମୋର ବାଡ଼ିରେ ଦୁନିଆ ପଡ଼ିଛି, ଆସନ୍ତୁ ଦେଖିବା ଆସନ୍ତୁ। ସେତେବେଳେ ଦେଖିଲେ ତାଙ୍କ ବାଡ଼ିରେ ଅନେକ ଚିକ୍ ଚିକ୍ ମାରୁଥିବା ପଥର ଏମିତି ପଡ଼ିଛି। କହିବାର ଉଦ୍ଦେଶ୍ୟ, ଆମମାନଙ୍କ ଭିତରେ ଅନେକ ସମ୍ଭାବନାର ଉତ୍ସ ଅଛି। ଆମେ ସମ୍ଭାବନା ଉତ୍ସଟା କେତେବେଳେ ପାଇବା? ଯେତେବେଳେ ଆମେ ସଦାବେଳେ ପଜିଟିଭଲି ମନୋବୃତ୍ତି ବା ସକାରାତ୍ମକ ମନୋବୃତ୍ତି ରଖିବା, ତାହେଲେ ଆମେ ନିଶ୍ଚିତ ସଫଳ ହେବା। ତେଣୁ ଆଜି ଏଇ ଯେଉଁ ଗପ ମାଧ୍ୟମରେ ଆମେ ଶିଖିଲେ ଯେ ମନୋବୃତ୍ତି ସଦାବେଳେ ପଜିଟିଭ୍, ମୁଁ ଜିତିବି, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଶକ୍ତିଶାଳୀ, ଏମିତି ଭାବନା ବାରମ୍ବାର ଭାବିବା, ମୁଁ ଜିତିବି, ମୁଁ ଜିତିବି, ବାରମ୍ବାର ଭାବିବା। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି ଯେ ଆପଣଙ୍କର ମନର ଭାବନା କିପରି, ତାପରେ ମୁଁ ଆପଣ ଆମେ ଆଲୋଚନା କରିଥିଲେ ଆଜି। ତେଣୁ ଆଜିର ଆଜି ଟପିକ୍ରେ ଏଇ ଆଲୋଚନା କଲେ ଯେ ନିଜ ଭିତରେ ସଦାବେଳେ ପଜିଟିଭଲି ଥିଙ୍କିଂ, ଜିତିବାର ମନୋବୃତ୍ତି, ହଁ ମୁଁ ଜିତିବି, ପାରିବି, ଏଇଟା ରଖିଲେ ଆମେ ନିଶ୍ଚିତ ସଫଳ ହେବା। ଆଜିର ଏଇ ଦ୍ୱିତୀୟ ଦିନରେ ଏଇ ଗପ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଲି କିଛିଟା ଜିତିବାର ରହସ୍ୟ। ଆଗାମୀ କାଲିଠାରୁ ପୁରା ଜୁନ୍ 30 ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ ଗପ, ଗୋଟେ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ନୂଆ ନୂଆ କଥା, ନୂଆ ନୂଆ ଜିନିଷ ଆପଣ ଜାଣିବାକୁ ପାଇବେ। ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ତାକୁ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।